ମହାନ୍ତି, ମୁଁ ନୃତ୍ୟଶ୍ରୀ ଅନୁଷ୍ଠାନର ଫାଉଣ୍ଡର ଆଣ୍ଡ ସେକ୍ରେଟାରୀ।
କ'ଣ କହିବେ, କ'ଣ କହିବେ ଆପଣ? କାର୍ଯ୍ୟକ୍ରମ କେବେ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ବାବଦରେ ସୂଚନା ଦିଅନ୍ତୁ।
ଆମର ଅକ୍ଟୋବର 18 ଆଉ 19 2 ଦିନ ଧରି ଆମେ କୁମାର ଉତ୍ସବ ପାଳନ କରୁଛୁ। ଏଥିରେ ଆମେ ଆମର ସଙ୍ଗୀତ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ଡକ୍ଟର ସଙ୍ଗୀତା ଗୋସାଇଁ, ନୃତ୍ୟାଚାର୍ଯ୍ୟ ଦୁର୍ଗାଚରଣ ରଣବୀର, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ବିଦୁଷୀ ସୁଜାତା ମହାପାତ୍ର, ଗୁରୁ ରୂପଶ୍ରୀ ମହାପାତ୍ରଙ୍କୁ ଆମେ ସମ୍ମାନ ଦେଉଛୁ, ନୃତ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରୁଛୁ। ଆମ ଅନୁଷ୍ଠାନର ଦୁଇଟି ପିଲାଙ୍କୁ ଆମେ ପ୍ରତିଭା ସମ୍ମାନ ଦେଉଛୁ ସେମାନଙ୍କୁ। 18, 19 2 ଦିନ ଧରି ଆମର 200 ପିଲା ପାର୍ଟିସିପେଟ୍ କରୁଛନ୍ତି ପ୍ରୋଗ୍ରାମରେ। ଆପଣମାନଙ୍କର ସହଯୋଗ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ।
କେଉଁ ସ୍ଥାନର ନାମ କୁହନ୍ତୁ ଏବଂ କ'ଣ କ'ଣ ମୁଖ୍ୟ ଆକର୍ଷଣ ରହିବ ଆପଣଙ୍କ?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ପ୍ରଥମେ କୁମାର ପୂର୍ଣ୍ଣମୀ ଉପରେ ଗୋଟେ ଗୀତ ନୃତ୍ୟ ଆମେ ପିଲାମାନେ କରୁଛନ୍ତି। ତାପରେ ଓଡ଼ିଶୀ ନୃତ୍ୟ ହେଉଛି, ତାପରେ ଆମ ସମ୍ବଲପୁରୀ ନୃତ୍ୟ ହେଉଛି। ଏମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରୁଛୁ। ଆମର ସ୍ଥାନ ପ୍ରୋଗ୍ରାମ ହେବ ଡମଣେଇ ମନ୍ଦିର ପାଖରେ, ଆମର ଉତ୍ତରାୟଣୀ ପ୍ରେକ୍ଷାଳୟରେ ଆମର କାର୍ଯ୍ୟକ୍ରମଟି ହେବ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁଚିସ୍ମିତା ରାଉତରାୟ, ମୁଁ ନୃତ୍ୟଶ୍ରୀ ଡ୍ୟାନ୍ସ ଏକାଡେମୀର ସହ ସମ୍ପାଦକ ଅଛି।
କ'ଣ କହିବେ ଆପଣଙ୍କର ଆଜିର ପ୍ରେସ୍ ମିଟ୍ ବାବଦରେ?
ଆମର ସଂସ୍ଥା 18 ବର୍ଷର ସଂସ୍ଥା, ବହୁତ ପୁରୁଣା ସଂସ୍ଥା ଜଟଣୀର। ଆମର କୁମାର ଉତ୍ସବ ବୋଲି ଗୋଟେ ପ୍ରୋଗ୍ରାମ କରାଯାଏ ସବୁ ବର୍ଷ କୁମାର ପୂର୍ଣ୍ଣମୀକି। ଉତ୍ତରାୟଣୀ କ୍ଲବ ଡମଣିଆ ମନ୍ଦିର ପାଖରେ ଅଛି। 18, 19 ପ୍ରୋଗ୍ରାମ ଅଛି। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ଆମ ପ୍ରୋଗ୍ରାମ ଦେଖନ୍ତୁ। ତାଙ୍କ ପିଲାମାନଙ୍କୁ ଛାଡ଼ିଲେ ଆମ ସ୍କୁଲର ବି ଗୋଟେ ହାଇଲାଇଟ୍ ଆମ ସ୍କୁଲଟା ହେବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମେ ପ୍ରୋଗ୍ରାମ କରିବା ପାଇଁ ଜଟଣୀରେ ବହୁତ ହଇରାଣ ହେଉଛୁ। ଆମେ ପ୍ରଥମରୁ ସ୍ରଷ୍ଟା ଟାଉନ୍ ହଲ୍ରେ କରୁଥିଲୁ, ସେଥିରେ ବାଦ୍ୟ, ଗୀତ, ନାଚ ଏସବୁ ସାଉଣ୍ଡର ଇକୋ ହୁଏ, ତ ଆମ ପିଲାଙ୍କୁ ବହୁତ କଷ୍ଟ ହୁଏ ସେସବୁ ଜିନିଷ କରିବା ପାଇଁ। ଆମେ ସେଥିପାଇଁ ଏଥର ଜାଗା ଚେଞ୍ଜ କରିକି ଉତ୍ତରାୟଣୀ କ୍ଲବରେ କରୁଛୁ। ଆମର କରେଣ୍ଟ MLA ଅଛନ୍ତି, କରେଣ୍ଟ MP ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ଭାୟା ମିଡ଼ିଆ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି, ଯଦି ଜଟଣୀରେ ଗୋଟେ ଅଡ଼ିଟୋରିୟମର ସୁବିଧା କରାଯାଆନ୍ତା, ତାହେଲେ ଆମେମାନେ ବହୁତ ଖୁସି ହୁଅନ୍ତୁ।
ତ୍ରିଲୋଚନ ମହାପାତ୍ର, ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏଇ ଯେଉଁ ନୃତ୍ୟଶ୍ରୀ ଅନୁଷ୍ଠାନର ମୁଁ ସଭାପତି ଅଛି।
କ'ଣ କହିବେ ଆଜିର ପ୍ରେସ୍ ମିଟ୍ ବାବଦରେ?
ଏଇଠି ଗୋଟିଏ 18 ବର୍ଷର ଅନୁଷ୍ଠାନ। ପ୍ରତି 2 ବର୍ଷରେ ଥରେ ଏହାର ଗୋଟିଏ କୁମାର ଉତ୍ସବ ହୁଏ। ଗୋଟିଏ ଦିନ ପାଇଁ ହେଉଥିଲା, ଏବେ 2 ଦିନ ପାଇଁ କରାଯାଉଛି। ସ୍ଥାନୀୟ ଉତ୍ତରାୟଣୀ କ୍ଲବ, ଯେଉଁଟାକି ଓଡ଼ିଶାର ସବୁଠୁ ପୁରୁଣା ଅନୁଷ୍ଠାନ, ସେଇଠି 2 ଦିନ ପାଇଁ ହେବ, 18 ଏବଂ 19। ଏବଂ 2 ଦିନ ଯାକ ଆମର ପ୍ରାୟ 200 ଛାତ୍ରଛାତ୍ରୀ ସବୁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛନ୍ତି ଏ ଅନୁଷ୍ଠାନରେ। ସେ ସମସ୍ତେ ଏ ନୃତ୍ୟରେ ଭାଗ ନେବେ ଏବଂ ସମସ୍ତଙ୍କୁ ପୁରସ୍କୃତ କରାଯିବ। ଏବଂ ଆମର ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସୁରଜ ବଗେରା ଏ ସମସ୍ତେ ଆସୁଛନ୍ତି, ସ୍ଥାନୀୟ ବିଧାୟକ ସମସ୍ତେ ଆସୁଛନ୍ତି ଅତିଥି ହେଇକରି। ଏବଂ ଓଡ଼ିଶାର 4 ଜଣ ପ୍ରଖ୍ୟାତ କଣ୍ଠଶିଳ୍ପୀ ଡକ୍ଟର ସଙ୍ଗୀତା ଗୋସାଇଁ, ସୁଜାତା ମହାପାତ୍ର ଓଡ଼ିଶୀ ନୃତ୍ୟଶିଳ୍ପୀ, ବାକି ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର, ବାକି ଏ ସମସ୍ତଙ୍କୁ ସବୁ ଆମେ ଦୁର୍ଗା ଚରଣ ରଣବୀର ଓଡ଼ିଶୀ ନୃତ୍ୟ ଗୁରୁ, ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବଂ ସୁନ୍ଦର ଅନୁଷ୍ଠାନଟେ। ମୁଁ ଟିକେ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି, ସମସ୍ତେ ସେ 2 ଦିନ ଉପସ୍ଥିତ ରହି ଟିକେ ଆମର ଶିଶୁ କଳାକାର।